ଆଜି ପବିତ୍ର ବିଷୁବ ସଂକ୍ରାନ୍ତି। ଏହି ଅବସରରେ ଯାଜପୁର ପୌରପାଳିକାର ପ୍ରତ୍ୟେକ ୱାର୍ଡରେ ଖୋଲାଯାଇଛି ଜଳଛତ୍ର। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭାବେ ପ୍ରସାଦ ଦାସ ରାମ ମନ୍ଦିର ନିକଟରେ ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷା ସନ୍ତୋଷ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ରହିଥିଲେ। 12ଟି ୱାର୍ଡରେ ଏହି ଜଳଛତ୍ର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି।
ବିଷୁବ ସଂକ୍ରାନ୍ତି ଏବଂ ଆମର ଓଡ଼ିଆର ନବବର୍ଷ ଉପଲକ୍ଷେ ଯାଜପୁରବାସୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମର ଅଫିସ୍ ତରଫରୁ 12 ଜାଗାରେ ଜଳଛତ୍ର। ଏ ଯେଉଁ ଖରା ତ ହେଉଛି, ଆପଣମାନେ ଦେଖୁଛନ୍ତି, ମାନେ ବାଟ ଚଲା ଲୋକମାନଙ୍କ ପାଇଁ ଏଇଟା ସୁବିଧା କରାହେଉଛି। ଯିଏ ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ମାନେ ଜଳ ଦେଲେ ସେମାନେ ଟିକେ ରିଲାକ୍ସ ପାଇବେ। ସେଥିପାଇଁ ଆମେ ଜାରି ରଖୁଛୁ 2 ମାସ ପାଇଁ। ଏଇଟା ଆମର 12 ଜାଗାରେ ଅଫିସ୍ ତରଫରୁ ଆୟୋଜନ ହେଇଛି। ଆଉ
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରକାର ସତର୍କବାଣୀ ଆମର ବାରମ୍ବାର ଆପଣ ଶୁଣୁଥିବେ ଯେ ଗ୍ରୀଷ୍ମ ପ୍ରବାହର ଯେଉଁ ପ୍ରକାର ଟେମ୍ପରେଚର ବଢ଼ୁଛି, ଆମର ପ୍ରତିବର୍ଷ ଯାଜପୁର ପୌରପାଳିକା ତରଫରୁ ମହାବିଷୁବ ସଂକ୍ରାନ୍ତିଠୁ ଆରମ୍ଭ କରି ଆମର ଜୁନ୍ 15 ପର୍ଯ୍ୟନ୍ତ ଆମର ଜଳଛତ୍ର ଆରମ୍ଭ କରାଯାଏ। ଚଳିତ ବର୍ଷ ମଧ୍ୟ ତାକୁ ଏ ଖରାକୁ ଆଖି ଆଗରେ ରଖି ଆମେ ନିର୍ଦ୍ଦିଷ୍ଟ ସମୟରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଏବଂ ଆମର ପୌରପାଳିକାର ପୂର୍ବ ବର୍ଷ ପରି ପ୍ରତ୍ୟେକ ବର୍ଷ ଯେମିତି ଆମେ ଜଳଛତ୍ର କରୁ, ଚଳିତ ବର୍ଷ ଆମେ 12 ଜାଗାରେ ବର୍ତ୍ତମାନ ଆମେ ବିଭିନ୍ନ ସହରର ବିଭିନ୍ନ ଜାଗାରେ ଯେଉଁ ଜନଗହଳିପୂର୍ଣ୍ଣ ଜାଗାରେ ଆମେ ଜଳଛତ୍ର ଆଜି ଆରମ୍ଭ ହେଲା। ଆମର ସ୍ଥାନୀୟ କାଉନସିଲରମାନେ ସବୁ କେନ୍ଦ୍ରମାନଙ୍କରେ ସେମାନଙ୍କର ଆଜି ଉଦ୍ଘାଟନ କରିଛନ୍ତି। ଆମର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ପଦସ୍ଥ ଅଧିକାରୀମାନେ ସେମାନେ ମଧ୍ୟ ପ୍ରତ୍ୟେକ ଜାଗାକୁ ଯାଇକି ପରିଲକ୍ଷିତ କରିଛନ୍ତି।
ଯାଜପୁର ସୁନେରିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।